ମତେ ଯେମିତି ହେଲେ ବି ରାଣୀମାଙ୍କ ବାପାଙ୍କ ସୁଧି ଘରକୁ ଯାଇ ସେଠି ରହିବାକୁ ପଡ଼ିବ। ରାଣୀମା ସେଠିକି ଯାଇ ରଞ୍ଜିତ ପାଖରୁ ମଣି ହାସଲ କରିବାର ଯୋଜନା କରୁଛନ୍ତି। ହେଲେ ସେ ଜାଣିନାହାନ୍ତି ରଞ୍ଜିତ ତାଙ୍କୁ ଘରକୁ ନିମନ୍ତ୍ରଣ କରି ମାରିଦେବାର ଷଡ଼ଯନ୍ତ୍ର କରୁଛି। ହେ ଶେଷନାଗ, ମତେ ସହାୟ ହୁଅ।
ମୁଁ ତୁମକୁ ଆଶୀର୍ବାଦ କରୁଛି ନାଗରାଣୀ, ତୁମର ଇଚ୍ଛା ପୂରଣ ହେବ। ନାଗଦେବତାଙ୍କ ଆଶୀର୍ବାଦରୁ ତୁମେ ତୁମ କାର୍ଯ୍ୟରେ ସଫଳ ହେବ। ତୁମେ ଚିନ୍ତା କରନି। ଏତିକି ଜଣେଇ ତୁମ ମନରୁ ଆଶଙ୍କା ଦୂର କରିବାକୁ ମୁଁ ଏଠିକି ଆସିଥିଲି।
ଶେଷନାଗ ତ ଆଶୀର୍ବାଦ ଦେଇ ଚାଲିଗଲେ, କିନ୍ତୁ ମୁଁ ରାଣୀମାଙ୍କ ଘରକୁ କେମିତି ଯିବି? ସେ କଥା ଭାବିଲା ବେଳକୁ ମୋ ମୁଣ୍ଡ କାମ କରୁନି। ଯାହା ବି ହେଇଯାଉ, ଏବେ ଆଉ କିଛି ବାଟ ନାହିଁ। ରାଣୀମାଙ୍କୁ ବଞ୍ଚେଇବା ପାଇଁ ମୋତେ ଯେମିତି ହେଲେ ବି ଯିବାକୁ ପଡ଼ିବ।
ଉଦ୍ଭବ, ମୁଁ ଭାବୁଛି ବାପାଙ୍କ ଶ୍ରାଦ୍ଧ ଦିନ ମୁଁ କିଛି ଦାନ ଧର୍ମ କରି ଆସିବି। ଏଇଟା ବିଧି। ବ୍ରାହ୍ମଣ ଭୋଜନୀ ତ ହବ, ତା ସାଙ୍ଗକୁ ଅନ୍ୟ ଆଶ୍ରମରେ ଯାଇ କିଛି ଦାନ ଦେଇ ଆସିଲେ ବାପାଙ୍କ ଆତ୍ମାକୁ ଶାନ୍ତି ମିଳିବ। ହଁ।
ଗୁଞ୍ଜନ,
ମୁଁ ରଖୁଛି, ପରେ କଥା ହେବା।
ତୋ ବାପା ପାଇଁ କ୍ରିୟା କର୍ମ, ଶୁଦ୍ଧି ବାଧି, ଦାନ ଧର୍ମ କରିବାକୁ ତମ ଘର ଲୋକ ତ ଅଛନ୍ତି। ମୋ ପୁଅ କାହିଁ ପରଲୋକଙ୍କ ପାଇଁ ପଇସା ଖର୍ଚ୍ଚ କରିବ?
ପରଲୋକ କିଏ ମା? ମୋ ବାପା ଆପଣଙ୍କ ପୁଅଙ୍କ ଶ୍ୱଶୁର, ତାଙ୍କର କ'ଣ କିଛି କର୍ତ୍ତବ୍ୟ ନାହିଁ?
ମାଉସୀ ଠିକ କହୁଛନ୍ତି ଗୁଞ୍ଜନ। ମାଉସୀ, ତମେ ଚିନ୍ତା କରନି, ମଉସାଙ୍କ କର୍ମରେ ଯାହା ଖର୍ଚ୍ଚ ହବ ସବୁ ଆମେ କରିବୁ, ତମର କିଛି ଖର୍ଚ୍ଚ କରିବା ଦରକାର ନାହିଁ। ଆଉ କଥା କ'ଣ କି ମାଉସୀ, ମୁଁ ନିମନ୍ତ୍ରଣ କରିବାକୁ ଆସିଥିଲି। ମଉସାଙ୍କ କର୍ମରେ ଗୁଞ୍ଜନ ଆଉ ତମମାନେ ସମସ୍ତେ ଯାଇ ପହଞ୍ଚିବ, ଯେତେ କାମ ଥିଲେ ପଛେ। ମାଉସୀ, ବଡ଼ ଲୋକମାନେ ପରା କହିଛନ୍ତି, ବାହାବ୍ରତକୁ ନଗଲେ ଚଳିବ, କିନ୍ତୁ ଶୁଦ୍ଧି କର୍ମରେ ନ ଡାକିଲେ ବି ଯାଇ ପହଞ୍ଚିବ। ତାଠୁ ପୁଣ୍ୟ କାମ ଆଉ କିଛି ନାହିଁ।
ମା କେମିତି ସମସ୍ତଙ୍କୁ ନିମନ୍ତ୍ରଣ କରିବାକୁ ରାଜି ହେଇଗଲେ?
ମାଉସୀ, ମୁଁ ଆସୁଛି, ଗୁଞ୍ଜନ ମୁଁ ଆସୁଛି, ସମସ୍ତେ ଯେମିତି ହେଲେ ଯାଇ ପହଞ୍ଚିବ। ଆସୁଛି।
ତୁ କୁଆଡ଼େ ଯାଉଛୁ? ଯାଇକି ପରିବା କାଟିଦେ।
ମା, ମୁଁ ଟିକେ ପରେ ଆସି କାଟିଦେବି।
ଆରେ ଶୁଣୁ ଗୁଞ୍ଜନ, ଇଏ ଏମିତି ତରତର ହେଇ ଚାଲିଗଲା କାହିଁକି? କ'ଣ ଏମିତି କାମ ଅଛି ନା ଆଉ କିଛି?
ଜୟ ମହାକାଳ। ହର ହର ଭୋଲେ। କାଲି ପାଇଁ କି ଆଦେଶ ଅଛି ଶୈତାନ, ମତେ ସ୍ପଷ୍ଟ କରି କୁହ।
କାଲି ପ୍ରଥମେ ରଞ୍ଜିତ ବିରୁଦ୍ଧରେ ରାଣୀମା ଯେତେବେଳେ ଲଢିବେ, ତମେ ରାଣୀମାଙ୍କୁ ସାହାଯ୍ୟ କରିବ। ଆଉ ରଞ୍ଜିତ ଠାରୁ ରାଣୀମା ମଣି ହାସଲ କଲା ପରେ ତମେ ରାଣୀମାଙ୍କୁ ହତ୍ୟା କରି ତାଙ୍କଠୁ ମଣି ନେଇ ଚାଲି ଆସିବ।
ମତେ ଏବେ ରାସ୍ତା ମିଳିଗଲା।
ରାଣୀମାଙ୍କୁ ଚାରି ଦିଗରୁ ସମସ୍ତେ ଘେରି ଯାଇଛନ୍ତି। ଗୋଟେ ପଟେ ସେ ରଞ୍ଜିତ ତାଙ୍କ ପାଇଁ ମୃତ୍ୟୁର ଜାଲ ବିଛେଇଛି, ଅନ୍ୟପଟେ ଅଘୋରୀ ତାଙ୍କୁ ଭ୍ରମରେ ପକେଇ ନିଜେ ମଣି ହାସଲ କରିବା ପାଇଁ ତାଙ୍କୁ ମୋହଗ୍ରସ୍ତ କରିଦେଇଛି। ନା, ଯେମିତି ବି ହଉ କାଲି ମୋତେ ଜୀବନକୁ ବାଜି ଲଗେଇ ରାଣୀମାଙ୍କୁ ରକ୍ଷା କରିବାକୁ ପଡ଼ିବ।
ଗୁଞ୍ଜନ ତରତର ହେଇ କୁଆଡ଼େ ଚାଲିଗଲା? ଏମିତି ତ ସେ କେବେ କରେନି। ଯାଇ ଦେଖେ ସେ କ'ଣ କରୁଛି।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଆଜି ମନ୍ତ୍ର କାମ କରୁନି କାହିଁକି? ମୋ ଚମଡ଼ା ଏମିତି ରହିଲେ ବହୁତ ବିପଦ ହେଇଯିବ। ମୁଁ ବୋଧେ ଠିକଠାକ ମନ୍ତ୍ର ପଢ଼ୁନି। କ'ଣ କରିବି? ଶିବାନୀ ଥିଲେ ମୋତେ ସାହାଯ୍ୟ କରିଦିଏ। ନା, ମୋର ଯାହା ହେଉଛି ହଉ, ମୁଁ କିନ୍ତୁ ଆଉ ତା ଉପରେ ନିର୍ଭର କରିବିନି। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
ମୋ ଆଗରେ ତ ଆସି ସେ ଏଇ ରୁମରେ ପଶିଲା, କୁଆଡ଼େ ଉଭାନ ହେଇଗଲା ସାଙ୍ଗେ ସାଙ୍ଗେ। ଗୁଞ୍ଜନ, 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 କୁଆଡ଼େ ଗଲା?
ମାଙ୍କ ପାଖରୁ ତ ବର୍ତ୍ତିଗଲି, କିନ୍ତୁ ମୁଁ ଏବେ ମୋ ଅସଲ ରୂପ ଫେରି ପାଇବି କେମିତି? କ'ଣ କରିବି ମୁଁ ଏବେ? ତ ମୁଁ ମୋ ଅସଲ ରୂପ ଫେରି ପାଉନି, କିଛି ମନ୍ତ୍ର ବି କାମ କରୁନି।
ମୁଁ ମୋ କଥା ଏତେ କ'ଣ ଭାବୁଛି? ମୋତେ ରାଣୀମାଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। ହଁ, ଯଦି ଶେଷନାଗ ଏ ସମୟରେ ମୋତେ ସାହାଯ୍ୟ କରିବା ପାଇଁ କିଛି ଉପାୟ କହିଦିଅନ୍ତେ। ହେ ଶେଷନାଗ।
ନାଗରାଣୀ, ଭୟ କରନି, ତୁମର କାର୍ଯ୍ୟ ମହାନ, ତେଣୁ ମୁଁ ତୁମକୁ ସାହାଯ୍ୟ କରିବି। ତୁମେ ନିଶ୍ଚିନ୍ତରେ ତୁମର କର୍ତ୍ତବ୍ୟ କରିଚାଲ।
କ'ଣ କରିବି ଏବେ? ନାଗ ରୂପରୁ ମଣିଷ ରୂପ ଧରିବାର ବିଦ୍ୟା ତ ମୁଁ ଜାଣିନି। ଉଦ୍ଭବକୁ ଆସିବା ସମୟ ବି ହେଇଗଲାଣି, ଏଯାଏ ମୁଁ ମୋ ଅସଲ ରୂପ ଫେରି ପାରିଲିନି। ଉଦ୍ଭବ ମୋତେ ଖୋଜିବେ, ପାଇବେନି, ତାପରେ କ'ଣ ହବ? ହଉ, ଆଉ କାଲି ପୁଣି ଆମ ଘରକୁ ବାପାଙ୍କ ଶୁଦ୍ଧିରେ ଯିବାକୁ ଅଛି। କ'ଣ କରିବି ମୁଁ? ହେ ଭୋଳାନାଥ, ମୋତେ ରକ୍ଷା କର, ରକ୍ଷା କର ମୋତେ।
ରାଣୀମା, ମୁଁ ଶେଷ ନାଗ, ତୁମକୁ ସାହାଯ୍ୟ କରିବା ପାଇଁ ନାଗରାଣୀ ମୋତେ ପଠେଇଛନ୍ତି।
ଧନ୍ୟବାଦ, କିନ୍ତୁ ମୋତେ କ୍ଷମା କରିବେ।
ଶିବାନୀ ଠାରୁ ମୁଁ କୌଣସି ସାହାଯ୍ୟ ବି ନେବାକୁ ଚାହୁଁନି। ତେଣୁ ତା ଦ୍ୱାରା ଯେହେତୁ ଆପଣ ଆସିଛନ୍ତି, ମୁଁ ଆପଣଙ୍କର ସାହାଯ୍ୟ କିଛି ଗ୍ରହଣ କରିପାରିବିନି।
ରାଣୀମା, ତୁମର ଯାହା ଇଚ୍ଛା ତୁମେ କରିପାର, କିନ୍ତୁ ମତେ ମୋ ନାଗଧର୍ମ ପାଳନ କରିବାକୁ ପଡ଼ିବ। ମୁଁ ତୁମକୁ ଅସଲ ରୂପ ଫେରି ପାଇବାର ମନ୍ତ୍ର ନ ଜଣେଇ ଏଠୁ ଯାଇପାରିବିନି। ଆଉ ସେ ମନ୍ତ୍ର ହେଲା ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଓମ୍ ନମଃ ଶିବାୟ। ଏ ମନ୍ତ୍ରକୁ ବାରମ୍ବାର ଧ୍ୟାନ କଲେ ତୁମେ ତୁମର ଏ ଜନ୍ମର ରୂପକୁ ଫେରି ପାଇବ। ମତେ ଏବେ ବିଦାୟ ଦିଅ।
ସାରା ଜୀବନ ପଛେ ନାଗୁଣୀ ହେଇ ପଡ଼ି ରହିବି, କିନ୍ତୁ ସେ ଶିବାନୀର ସାହାଯ୍ୟ ମୁଁ ଜମା ବି ଗ୍ରହଣ କରିପାରିବିନି।
ଆରେ ବାପା, ମୁଁ ତତେ ଅପେକ୍ଷା କରିଥିଲି। ଆରେ ବାପା, ତମେ ଦି ଭାଇ ଯଦି ସବୁବେଳେ ବାହାରେ ଡାକ୍ତରଖାନାରେ ରହିବ, କେମିତି କ'ଣ ହବ? ଘରେ କ'ଣ ହଉଛି ନ ହଉଛି ଜାଣିବ କେମିତି?
କ'ଣ ହେଇଛି କହୁନୁ କାହିଁକି?
ସେଇ ତ ଗୋଟିଏ ସମସ୍ୟା, ଗୁଞ୍ଜନ ଆଜି ହଠାତ୍ ଘରୁ କୁଆଡ଼େ ଉଭାନ ହେଇଯାଇଛି।
ଉଭାନ? କ'ଣ କହୁଛୁ ତୁ?
ଆରେ ହଁ, ମୋରି ସାମ୍ନାରେ ସେ ତା ରୁମକୁ ଗଲା, ଆଉ ସାଙ୍ଗେ ସାଙ୍ଗେ ମୁଁ ତା ପଛେ ପଛେ ଗୋଟେ କଥା କହିବାକୁ ଗଲା ବେଳକୁ ସେ ତା ରୁମରେ ନାହିଁ। ସେତେବେଳୁ ତ ମୁଁ ତାକୁ ଖୋଜୁଛି, ମୁଁ ତାକୁ ପାଉନି କି ତା ଆଡୁ କିଛି ବି ଖବର ଅନ୍ତର ନାହିଁ।
ଦେଖ ମା, ତୋର ବୋଧେ କିଛି ଭ୍ରମ ହେଇଛି। ମୁଁ ଏବେ ନନ୍ଦୁ ସହିତ ଫୋନରେ କଥା ହଉଥିଲି। ନନ୍ଦୁ କହିଲା ଯେ ସେ ବାପାଙ୍କ ଶୁଦ୍ଧିକ୍ରିୟା ପାଇଁ ଏଠିକି ନିମନ୍ତ୍ରଣ କରିବା ପାଇଁ ଆସିଥିଲା, ଆଉ ସେ ନିଜେ ଗୁଞ୍ଜନ ସହିତ ବସି କଥା ହେଇଛି।
ହଁ, ମୁଁ ବି ଥିଲି ସେତିକି ବେଳେ, ଆଉ ସେତିକି ବେଳୁ ତ ମୁଁ ତାକୁ ଖୋଜୁଛି, ପାଉନି। କି ଯାଦୁ ଜାଣିଛି କି କ'ଣ, ମନ୍ତ୍ରତନ୍ତ୍ର ଶିଖିଥିବ ଉଭାନ ହେଇଯିବାର। ତୁ ନିଜେ ଯାଇ ଦେଖିବୁ, ଚାଲ, ତୋ ସ୍ତ୍ରୀ ଘରେ ଅଛି କି ନାହିଁ।
ମା, କ'ଣ ହେଲା? ମା କିଛି ନ କହି ଚାଲିଗଲେ?
ସେ କିଛି ନୁହେଁ।
ବାଧ୍ୟ ହେଇ ମୋତେ ଶିବାନୀର ସାହାଯ୍ୟ ନେବାକୁ ହେଲା, ଆଉ ଶେଷନାଗ ଦେଇଥିବା ମନ୍ତ୍ର ପଢ଼ି ମୁଁ ମୋ ଅସଲ ରୂପ ଫେରି ପାଇଲି। କିନ୍ତୁ ଖୁବ୍ ଶୀଘ୍ର ମୁଁ ମଣି ନଷ୍ଟ କରି ଏ ବିପଦରୁ ନିଜକୁ ଉଦ୍ଧାର କରିବି।
ତମେ ଏଠି ବସି ସାଧନା କରୁଥାଅ, ସେପଟେ କଣ ହେଉଛି ତା ଖବର କିଛି ରଖିଛ? ରଣଜିତ ତମକୁ ମାରିଦେବା ପାଇଁ ପ୍ରସ୍ତୁତି କରୁଛି, ଆଉ ରାଣୀମାକୁ ମାରିବାର ଦାୟିତ୍ୱ ନବୀନକୁ ଦେଇଯାଇଛି।
ରଣଜିତ ଗୋଟାଏ ସାଧାରଣ ମଣିଷ, ଅତି ସାଧାରଣ। ସିଏ ପୁଣି ମୋର ବର୍ଷ ବର୍ଷ ସାଧନା ବିରୁଦ୍ଧରେ ଲଢ଼େଇ କରିବା ପାଇଁ ସାହସ କରୁଛି, ମୋ ଶକ୍ତିକି ଆହ୍ୱାନ ଦଉଛି। ଛାଡ଼ିବିନି, ଛାଡ଼ିବିନି, ତାକୁ ଶେଷ କରିଦେବି।
ଯେ ପର୍ଯ୍ୟନ୍ତ ତା ପାଖରେ ମଣି ଅଛି, ତମେ ତାର କିଛି କ୍ଷତି କରିପାରିବନି। ମଣି ବଳରେ ସେ ବଳିଆନ ହେଇ ଉଠିଛି। ତମେ ଯଦି ତାଠାରୁ ମଣି ଛଡ଼େଇ ନେଇ ଆସିପାରିବ, ତାହେଲେ ତାକୁ ଶେଷ କରିଦେବା ପାଇଁ ତମକୁ ଗୋଟିଏ ମୁହୂର୍ତ୍ତ ବି ଲାଗିବନି।
ସେ କଥା ତ ମୁଁ ବୁଝୁଛି। ରାଣୀମାଙ୍କୁ ମୁଁ ବୁଝେଇ ଦେଇଥିଲି କାଲି ସେ ମଣି ରଣଜିତଠୁ ହାସଲ କରିବା ପାଇଁ, କିନ୍ତୁ ରଣଜିତ ଯଦି ରହିବନି ତାହେଲେ ମୋର ସବୁ ଯୋଜନା ପଣ୍ଡ ହେଇଯିବ।
ଏବେ ତାହେଲେ କଣ କରିବ ତମେ? ରାଣୀମାକୁ ନବୀନ ହାତରେ ମାରିଦେବାକୁ ଛାଡ଼ିଦବ?
ନାଇଁ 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 ନାଇଁ, ଯେ ପର୍ଯ୍ୟନ୍ତ ସେ ମଣି ମତେ ନ ମିଳିଛି ସେ ପର୍ଯ୍ୟନ୍ତ ରାଣୀ ମା ବଞ୍ଚି ରହିବା ଉଚିତ।
ତାହେଲେ କୁହ, ଏବେ ମୋ ପାଇଁ କି ଆଦେଶ ଅଛି?
ମୁଁ ଏବେ ଦୀପ ସୃଷ୍ଟ ଶୈତାନକୁ ଗୋଟେ ଗୁରୁ ଦାୟିତ୍ୱ ଦେଇଛି। ଯଦି ଦରକାର ପଡ଼େ ତାହେଲେ ମୁଁ ତମକୁ ସ୍ମରଣ କରିବି। ତମେ ଏବେ ଆସିପାର। ବଦମାସ ରଣଜିତ, ତତେ ଏଇ ପଥର ଭଳିଆ ଚୁନା ଚୁନା କରି ଧୂଳିରେ ମିଶେଇ ଦେବି। ଶେଷ କରିଦେବି ତତେ ମୁଁ, ଶେଷ କରିଦେବି।
କ'ଣ ହଉଛି ମୁଁ କିଛି ବୁଝିପାରୁନି। ମୁଁ ଦେଖିଲି ସେ ନଥିଲା, ଏବେ ଉଦ୍ଭବକୁ ନେଇ ରୁମକୁ ଗଲା ବେଳକୁ ଅଛି। ମୋ ପୁଅ ମତେ କ'ଣ ଭାବିଥିବ? ହଁ, ଭାବିଥିବ ତା ସ୍ତ୍ରୀ ନାଁରେ ମୁଁ ତାକୁ ମିଛରେ କହୁଥିଲି ବୋଲି।
ମା, ତୁ ଏମିତି ମନ ଦୁଃଖରେ କାହିଁ ବସିଛୁ?
ମୋ ମୁଣ୍ଡ କିଛି କାମ କରୁନି ଲୋ ଝିଅ।
କ'ଣ ହେଇଛି ଶାଶୁମା? ଆମେ ସମସ୍ତେ ତ ଆପଣଙ୍କ ସାଙ୍ଗରେ ଅଛୁ।
ଭାଗ୍ୟ ଯେତେବେଳେ ବୈରୀ ହବ ସେତେବେଳେ କିଏ ଥାଇକି କ'ଣ କରିବ?
ଆକ୍ଚୁଆଲି ହେଲା କ'ଣ?
ଗୁଞ୍ଜନ ମୋ ଆଖି ଆଗରେ ତା ରୁମକୁ ଗଲା। କାହିଁକି ଗଲା ବୋଲି ଜାଣିବାକୁ ମୁଁ ସାଙ୍ଗେ ସାଙ୍ଗେ ତା ପଛେ ପଛେ ଗଲି। ସେ ଭିତରକୁ ପଶିଲା, ମୁଁ ବି ପଶିଲି। ଦେଖିଲା ବେଳକୁ ସେ ନାହିଁ।
ମାଲୋ, ସିଏ କ'ଣ ଭୂତ ହେଇଗଲା କି?
କଥାଟା କ'ଣ ଆଗ ଶୁଣ ତ। ହଁ, ତାପରେ ଶାଶୁମା?
ଆଲୋ ଆଲୋ, ତା ସାଙ୍ଗରେ ମୁଁ ଭିତରକୁ ଗଲା ବେଳକୁ ସେ ବସିକି ଆଲବମରେ ତା ବାପାର ଫଟୋ ଦେଖୁଛି।
ଷ୍ଟ୍ରେଞ୍ଜ। ହେଲେ ଶାଶୁମା, ଏମିତି କେମିତି ହେଲା?
କ'ଣ ହେଇଛି? ସମସ୍ତେ ଏମିତି ଚୁପଚାପ?
ଭାଇ, ଆମେ ସମସ୍ତେ ବହୁତ ଚିନ୍ତାରେ ଅଛୁ।
ସବୁଦିନ ପାଇଁ ସେ ଚିନ୍ତାକୁ ମୁଁ ଶେଷ କରିଦେବାର ପ୍ଲାନିଂ କରିସାରିଛି। କାଲି ହେଉଛି ଗୁଞ୍ଜନ ଲାଇଫର ଲାଷ୍ଟ ଡେ, ଆଉ କାଲି ସେଇଟା କେମିତି ହବ ରଣଜିତ ମାମା ଆଉ ମୁଁ ସେଇଟା ପ୍ଲାନିଂ କରିସାରିଛୁ।
କେମିତି?
ଶୁଣ। କ'ଣ ଶାଶୁମା, ଆପଣ କିଛି ଚିନ୍ତା କଲା ଭଳି ଲାଗୁଛନ୍ତି?
ୟାଠୁ ବଡ଼ ବଡ଼ ଯୋଜନା କରିଥିଲି, କିନ୍ତୁ ସେ ବଞ୍ଚିଗଲା। ଆଉ ଏଥିରେ କ'ଣ ଲାଭ ହବ ମୋର କାହିଁ ବିଶ୍ୱାସ ହଉନି।
ଶାଶୁମା, ଯୋଉ କାମ ଖଣ୍ଡାରେ ହୁଏନି ସେଇ କାମ ବେଳେବେଳେ ଛୁଞ୍ଚିରେ ବି ଫୁଟିଯାଏ। କାମ ହବା ଆଗରୁ ଆପଣ ଏତେ ନେଗେଟିଭ ଚିନ୍ତା କରନ୍ତୁନି।
ଶାଶୁମା, କାବ୍ୟା ଠିକ କହୁଛି। କାଲି ଆଗ ଦେଖାଯାଉ କ'ଣ ହଉଛି।
ହଉ, ଯାହା କରୁଛ କର, କିନ୍ତୁ ମତେ କାହିଁ କିଛି ଲାଗୁନି।
କଥା କ'ଣ କି, ବାରମ୍ବାର ଅସଫଳ ହେଲା ପରେ ମାର ମନ ଟିକେ ଦବି ଯାଇଛି, ସେଇଥିପାଇଁ ସେ ଏମିତି କହୁଛି। ବଟ୍ you don't worry, ମୁଁ ତାକୁ ବୁଝେଇଦେବି।
ମାମା ପ୍ଲାନିଂରେ ମୋ ପ୍ଲାନ୍ ବି ମିଶେଇ ଦେବି। ଗୋଟାଏ ମାଡ଼ରେ ସବୁ ଶେଷ। ବାସ୍, ଗୁଞ୍ଜନ ପାଇଁ କାଲିର ସକାଳ ହବ ତା ଜୀବନର ଶେଷ ସକାଳ।
ନନା ଯୋଉ ତାଲିକା ଦେଇଥିଲେ ସେସବୁ ଜିନିଷପତ୍ର ଆଣି ଏଠି ରଖ। ହଁ, କଦଳୀପତ୍ର ବିଡ଼ାଟା ସେ ଘରେ ଅଛି, ତାକୁ ପୁଣି ଏଠି ରଖ, କର୍ମରେ ଲାଗିବ। ଯା।
ନନ୍ଦୁ, ଏମାନଙ୍କୁ ଟିକେ ରୋଷେଇ ଘରେ ଦେଖେଇ ଦିଅ।
ରୋଷେଇ କରିକି କ'ଣ କରିବେ?
ମୁଁ ପୁରା ରୋଷେଇ କରିବାକୁ ବାବୁ ମତେ ଡାକି ଆଣିଛନ୍ତି। ବାବୁ, ଟିକେ ଶୀଘ୍ର କରନ୍ତୁ, ସିଆଡ଼ୁ ପୁଣି ପିଲା ଛୁଆଙ୍କୁ ଛାଡ଼ିକି ଆସିଛି। ଶୀଘ୍ର ସରିଲେ ମୁଁ ଯିବି।
ନବୀନ, ଇଏ କଣ କହୁଛନ୍ତି ରୋଷେଇ କରିବେ ବୋଲି ବା? କାଲି 10 ଗଲା, ଆଜି 11। ଦେଇ ପିଣ୍ଡିରେ ଘର ଲୋକ ରୋଷେଇ କରନ୍ତି ନା, ଆଉ ଇଏ କଣ ରୋଷେଇ କରିବେ? ଆ ନନ୍ଦୁ ମୁଁ କରିଦବନୁ।
ଆରେ ତମେ ସିନା ଦି ଚାରି ଜଣ ଲୋକଙ୍କ ପାଇଁ କରିଦଉଛ, ଆଜି ପରା କୁଣିଆ ମୈତ୍ର କେତେ ଲୋକ ଆସିବେ, ଏତେ ଲୋକଙ୍କ ପାଇଁ ତମେ କ'ଣ ପାରିବ? ନନ୍ଦୁ ଆଉ ରାଣୀ, ତମମାନେ କିଛି କରିବା ଦରକାର ନାହିଁ, ଖାଲି ବସିକି ଦେଖ। ଆମା ଆସ ବାବୁ ମାନେ, ଘରେ କୋଉଠି କ'ଣ ଅଛି ତମମାନଙ୍କୁ ଦେଖିଦେବି, ଆସ।
ନନ୍ଦୁ, ମେତେ ତ କେମିତି କେମିତି ନାଗୁଛି।
ବା, ଆମକୁ ସବୁବେଳେ ଖଟେଇ ଖଟେଇ ମାରୁଥିବା ଲୋକ କହୁଛନ୍ତି ବସ, ତମର କିଛି କାମ କରିବା ଦରକାର ନାହିଁ।
ଇରେ ନନ୍ଦୁ, ଇଏ ନବୀନ ଯୋଉ ଲୋକମାନଙ୍କୁ ଡାକି ଆଣିଛନ୍ତି, ତେତେ କଣ ଏ ଲୋକ ଗୁଡା ରୋଷିଆ ଭଳିଆ ନାଗୁଛନ୍ତି?
ପୁରା ଗୁଣ୍ଡା ଭଳିଆ ଦେଖାଉଛନ୍ତି।
ହଁ, ଇରେ ମେତେ ବା ସେମିତି ଦିଶୁଛନ୍ତି।
ଅପା, ସାରୁ ଭିତରେ ଆଉ ମାରୁନାହିଁ ତ?
ଇରେ ହେଇଥବରେ, ମେତେ ନାଗୁଛି ଭିତରେ ଭିତରେ କଣ ଷଡ଼ଯନ୍ତ୍ର ଅଛି। ନନ୍ଦୁରେ, ଆମକୁ ଟିକେ ହୁସିଆରି ହେଇ ରହିବାକୁ ପଡିବ।